ଚଳିତ ଖରିଫ ଋତୁରେ ସାର ଯୋଗାଣ ନେଇ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗୋଟିଏ ଟନ୍ ସାର ଯେପରି କଳାବଜାରୀ ନ ହେବ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପ୍ରତ୍ୟେକ ଚାଷୀଙ୍କୁ କିପରି ସାର ମିଳିପାରିବ ସେ ନେଇ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଖରିଫରେ ସାର ଅଭାବୀ ବିକ୍ରି ହୋଇନାହିଁ। 3 ଲକ୍ଷ ଟନ୍ ଅଧିକ ସାର ସରକାର ଆଣି ଯୋଗାଇ ଦେଇଥିଲେ। ଯେହେତୁ ଗୋଚର ଅନାବାଦୀ ଭଳି ଅନେକ ଜାଗାରେ ଅଧିକ ଚାଷ ହୋଇଥିଲା, ସାରର ଆବଶ୍ୟକତା ମଧ୍ୟ ବଢ଼ିଗଲା। ଗତବର୍ଷ 11,24,000 ଟନ୍ ସାର ଯୋଗାଇ ଦିଆଯାଇଛି।
ସମସ୍ତଙ୍କୁ କୁହାହେଇଛି ଯେ କୌଣସି ପ୍ରକାର ଯେମିତି ସାର ରାଜ୍ୟ ବାହାରକୁ ନଯାଏ। ତା ଛଡ଼ା ଆପଣଙ୍କର ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି 3,59,000 ଟନ୍ ୟୁରିଆ ଆମ ପାଖରେ ଷ୍ଟକ୍ ଅଛି, ଯେଉଁଟାକି ନିହାତି ଯେଉଁଟା ପାଇଁ ଗତ ବର୍ଷ ହୋହାଲା ହେଇଛି। ଆମର 11,24,000 ଟନ୍ ଗତ ବର୍ଷ ଦିଆହେଇଛି, ଏ ବର୍ଷ ମଧ୍ୟ ଆମେ ସେଇ ଟାର୍ଗେଟ୍ ରଖିଛୁ। ଆଉ 3 ଲକ୍ଷ ଟନ୍ ଆମ କତିରେ ଷ୍ଟକ୍ ଅଛି, 3,59,000 ଟନ୍। ଆଉ ଅନ୍ୟାନ୍ୟ ଆପଣ DAP, ଅନ୍ୟାନ୍ୟ ସାର ମଧ୍ୟ କିଛି କିଛି ଆମ କତିରେ ଷ୍ଟକ୍ ଅଛି।
ଚଳିତ ଖରିଫ ଋତୁରେ ସାର ଯୋଗାଣ ନେଇ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗୋଟିଏ ଟନ୍ ସାର ଯେପରି କଳାବଜାରୀ ନ ହେବ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପ୍ରତ୍ୟେକ ଚାଷୀଙ୍କୁ କିପରି ସାର ମିଳିପାରିବ ସେ ନେଇ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଖରିଫରେ ସାର ଅଭାବୀ ବିକ୍ରି ହୋଇନାହିଁ। 3 ଲକ୍ଷ ଟନ୍ ଅଧିକ ସାର ସରକାର ଆଣି ଯୋଗାଇ ଦେଇଥିଲେ। ଯେହେତୁ ଗୋଚର ଅନାବାଦୀ ଭଳି ଅନେକ ଜାଗାରେ ଅଧିକ ଚାଷ ହୋଇଥିଲା, ସାରର ଆବଶ୍ୟକତା ମଧ୍ୟ ବଢ଼ିଗଲା। ଗତବର୍ଷ 11,24,000 ଟନ୍ ସାର ଯୋଗାଇ ଦିଆଯାଇଛି।
ସମସ୍ତଙ୍କୁ କୁହାହେଇଛି ଯେ କୌଣସି ପ୍ରକାର ଯେମିତି ସାର ରାଜ୍ୟ ବାହାରକୁ ନଯାଏ। ତା ଛଡ଼ା ଆପଣଙ୍କର ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି 3,59,000 ଟନ୍ ୟୁରିଆ ଆମ ପାଖରେ ଷ୍ଟକ୍ ଅଛି, ଯେଉଁଟାକି ନିହାତି ଯେଉଁଟା ପାଇଁ ଗତ ବର୍ଷ ହୋହାଲା ହେଇଛି। ଆମର 11,24,000 ଟନ୍ ଗତ ବର୍ଷ ଦିଆହେଇଛି, ଏ ବର୍ଷ ମଧ୍ୟ ଆମେ ସେଇ ଟାର୍ଗେଟ୍ ରଖିଛୁ। ଆଉ 3 ଲକ୍ଷ ଟନ୍ ଆମ କତିରେ ଷ୍ଟକ୍ ଅଛି, 3,59,000 ଟନ୍। ଆଉ ଅନ୍ୟାନ୍ୟ ଆପଣ DAP, ଅନ୍ୟାନ୍ୟ ସାର ମଧ୍ୟ କିଛି କିଛି ଆମ କତିରେ ଷ୍ଟକ୍ ଅଛି।
ଚଳିତ ଖରିଫ ଋତୁରେ ସାର ଯୋଗାଣ ନେଇ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗୋଟିଏ ଟନ୍ ସାର ଯେପରି କଳାବଜାରୀ ନ ହେବ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପ୍ରତ୍ୟେକ ଚାଷୀଙ୍କୁ କିପରି ସାର ମିଳିପାରିବ ସେ ନେଇ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଖରିଫରେ ସାର ଅଭାବୀ ବିକ୍ରି ହୋଇନାହିଁ। 3 ଲକ୍ଷ ଟନ୍ ଅଧିକ ସାର ସରକାର ଆଣି ଯୋଗାଇ ଦେଇଥିଲେ। ଯେହେତୁ ଗୋଚର ଅନାବାଦୀ ଭଳି ଅନେକ ଜାଗାରେ ଅଧିକ ଚାଷ ହୋଇଥିଲା, ସାରର ଆବଶ୍ୟକତା ମଧ୍ୟ ବଢ଼ିଗଲା। ଗତବର୍ଷ 11,24,000 ଟନ୍ ସାର ଯୋଗାଇ ଦିଆଯାଇଛି।
ସମସ୍ତଙ୍କୁ କୁହାହେଇଛି ଯେ କୌଣସି ପ୍ରକାର ଯେମିତି ସାର ରାଜ୍ୟ ବାହାରକୁ ନଯାଏ। ତା ଛଡ଼ା ଆପଣଙ୍କର ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି 3,59,000 ଟନ୍ ୟୁରିଆ ଆମ ପାଖରେ ଷ୍ଟକ୍ ଅଛି, ଯେଉଁଟାକି ନିହାତି ଯେଉଁଟା ପାଇଁ ଗତ ବର୍ଷ ହୋହାଲା ହେଇଛି। ଆମର 11,24,000 ଟନ୍ ଗତ ବର୍ଷ ଦିଆହେଇଛି, ଏ ବର୍ଷ ମଧ୍ୟ ଆମେ ସେଇ ଟାର୍ଗେଟ୍ ରଖିଛୁ। ଆଉ 3 ଲକ୍ଷ ଟନ୍ ଆମ କତିରେ ଷ୍ଟକ୍ ଅଛି, 3,59,000 ଟନ୍। ଆଉ ଅନ୍ୟାନ୍ୟ ଆପଣ DAP, ଅନ୍ୟାନ୍ୟ ସାର ମଧ୍ୟ କିଛି କିଛି ଆମ କତିରେ ଷ୍ଟକ୍ ଅଛି।